କଲ ତ।
ଠିକ୍ ଅଛି, କରିବା।
ପ୍ରଥମେ କଡ଼େଇରେ ଆମେ ସୁଜିକୁ ଭାଜିବା। ତାପରେ କଡ଼େଇରେ ତେଲ ଗରମ କରି ଜିରା ପକାଇବା। ଜିରା ଟିକେ ଫୁଟି ଆସିଲେ ଆମେ ଭୃଷୁଙ୍ଗା ପତ୍ର ପକାଇବା। ତାପରେ ପିଆଜ ପକାଇକି ତାକୁ ଭାଜିବା। ପିଆଜ ଭାଜି ହେଇଗଲେ ଆଳୁ ଆଉ ଗାଜରକୁ ପକାଇ ଭାଜିବା। ତାପରେ ପରିମାଣ ମୁତାବକ ଲୁଣ, ହଳଦୀ ପକାଇ ଗୋଳେଇ ଦେବା। 5 ମିନିଟ୍ ପରେ ଢାଙ୍କଣା ଖୋଲି ଦେଖିବା। ପରିବା ଟିକେ ସିଝି ଆସିଲେ ଗ୍ରୀନ୍ ମଟର ପକାଇକି ଗୋଳେଇବା, କାରଣ ଗ୍ରୀନ୍ ମଟରଟା ଆଗରୁ ପକାଇଲେ ବେଶୀ ସିଝିଯିବ। ତାପରେ ସୁଜି ପକାଇକି ଗୋଳେଇବା। ତାପରେ ସୁଜିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇବା। 5 ମିନିଟ୍ ପରେ ଢାଙ୍କଣା ଖୋଲି ଓହ୍ଲେଇଲା ବେଳକୁ ଘିଅ ଟିକେ ପକାଇ ଓହ୍ଲେଇଦେବା। ମାମା, ଏବେ ଖାଇବା।